Photo individual Sahu. Next, next. ମାଇକଟା ପିଙ୍କି ଦେଇଦିଅ। ନେକ୍ସଟ।
ଜୟ ଜଗନ୍ନାଥ, ମୁଁ ଝୁମୁନା ପାତ୍ର।
ମୁଁ ଚନ୍ଦନା ଦାସ, ଇନରହୁଇଲ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମର ମେମ୍ବର ଆଉ ମୁଁ
ଆଜ୍ଞା।
ମୁଁ ମଧୁସ୍ମିତା ତ୍ରିପାଠୀ, ଇନରହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମର ପାଷ୍ଟ ପ୍ରେସିଡେଣ୍ଟ ଆଉ District ES of Inner District 326।
ଆଜି ଇନରହୁଇଲ କ୍ଳବ ଜଗନ୍ନାଥ ଧାମ ପକ୍ଷରୁ ଯେଉଁ ରଜ ପର୍ବ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କମ୍ପିଟିସନ୍ ଚାଲିଛି, ତ କ'ଣ କ'ଣ ସବୁ ରହିଛି ଆଜି କାର୍ଯ୍ୟକ୍ରମ?
ଇନରହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ସହରରେ 23 ବର୍ଷ ହେଲାଣି କାମ କରି ଆସୁଛି। ଇନରହୁଇଲର ମେନ୍ ମୋଟୋ ହେଲା ଫ୍ରେଣ୍ଡସିପ୍ ଆଣ୍ଡ ସର୍ଭିସ୍। ଆମେ ସୋସିଆଲ ସର୍ଭିସ୍ ସାଙ୍ଗରେ ଆମେ ଫ୍ରେଣ୍ଡସିପ୍ ମଧ୍ୟ କରୁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆର ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ାକ ପାଳନ କରିବା ପାଇଁ ସାଙ୍ଗମାନଙ୍କ ମଧ୍ୟରେ ଆମ ଭିତରେ ଥାଏ। ଆଉ ରଜ ପର୍ବ ପାଳନ କରିବା ପାଇଁ ସବୁ ମାନେ ସଭ୍ୟମାନଙ୍କ ମଧ୍ୟରେ ଉନ୍ମାଦିତ ଥାଏ। ସମସ୍ତେ ଭାବନ୍ତି ଆମେ ଆଜି ଭଲ ଭାବରେ ଅଛୁ। ମେମ୍ବର୍ସ ମାନେ ବି ବହୁତ ଉତ୍ସୁକ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଭାବରେ ସେମାନେ ବେଶଭୂଷା ହେଇକି ଆସିଛନ୍ତି, ଭଲ ଓଡ଼ିଆର ବେଶ ହେଇଛନ୍ତି। ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଅନେକ ଦିନ ପରେ ପିଲାବେଳର ବି ସେଇ ଗେଟଅପ୍ ନେଇକି ଆଜି ଆମେ ଆଜି ସେଲିବ୍ରେସନ୍ କରୁଛୁ।
ଆଜି କ'ଣ କ'ଣ କମ୍ପିଟିସନ୍ ସବୁ ଥିଲା ଆପଣ?
ଯେହେତୁ କମ୍ପିଟିସନ୍ ଭିତରେ ଆମର ଅଳିତା କମ୍ପିଟିସନ୍ ହେଇଛି, ଆମର ମେହେନ୍ଦି କମ୍ପିଟିସନ୍ ହେଇଛି, ବିଭିନ୍ନ ପ୍ରକାର ଓଡ଼ିଆର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଜିକେ ମାଧ୍ୟମରେ ସମସ୍ତଙ୍କ ମାନଙ୍କୁ ଜଣାଇ ଦିଆଯାଇଛି, ଯେଥିରେ ସମସ୍ତେ ଜାଣିବେ ଓଡ଼ିଶାର ଗର୍ବ କ'ଣ, ଓଡ଼ିଶାର କ'ଣ ଜିନିଷ ଅଛି। ତ ଏଇ କମ୍ପିଟିସନ୍ ମାଧ୍ୟମରେ କରାଯାଇଛି। ଆଉ ସର୍ବଶେଷରେ ଆମେ ଗୋଟେ ସଜବାଜର କମ୍ପିଟିସନ୍ ରଖିଛୁ ଆଉ ଗୋଟେ ରଜ କୁଇନ୍, ଯେଉଁଟାକି ଆମର ସବୁ ବର୍ଷ ହେଇ ଆସୁଛି। ଆଉ ସବୁ ମେମ୍ବର୍ସ ମାନେ ଆଜି ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଭାବରେ ସଜବାଜ ହେଇକି ରଜ କୁଇନ୍ରେ ପାର୍ଟିସିପେଟ୍ କରିଛନ୍ତି, ଯାହା ଅତି ଶୀଘ୍ର ଏଇନା ଆପଣଙ୍କ ପାଖରେ ଆନାଉନ୍ସମେଣ୍ଟ ହେବ। ଆଉ ସମସ୍ତେ ବି ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରି ଆଉ ଆନନ୍ଦ ପ୍ରକାଶ କରିଛନ୍ତି। ଆମ ଭିତରେ ଆମର ଜଜେସ୍ ମାନେ ବି ଅଛନ୍ତି, ଆମର ପାଷ୍ଟ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଚାର୍ଟର୍ଡ ମେମ୍ବର ମାନେ ଅଛନ୍ତି। ବହୁତ ଖୁସି ବାସରେ ସମସ୍ତେ ଏଇଠି ଆଜି ଏଠି ଆସି ଏକତ୍ରିତ ହୋଇଛନ୍ତି।
ଧନ୍ୟବାଦ।
ବିହଙ୍ଗ ବିହାର କାହାକୁ କୁହାଯାଏ? Right answer. ବହୁତ ଇଜି କ୍ୱେଶ୍ଚିନ୍ କରିଛି। ଲାଷ୍ଟ ଟାଇମ୍ ମତେ କହିଲେ ବହୁତ ଟଫ୍ କରିଛୁ ବୋଲି। ମୁଁ ସେଥିପାଇଁ ଇଜି କରିଦେଇଛି। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? No audience, audience, please keep. ଓଡ଼ିଶାର ଏଇଟା ବହୁତ ଇଜି। ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି? ଓଡ଼ିଶାରେ ସୀମାକୁ ଲାଗି କେତୋଟି ରାଜ୍ୟ ଅଛି?
Music.
Music.
Give your introduction.
Jai Jagannath. Hello, ladies and ladies.
I am homemaker. I am also member of Nari Sabha Sadana. I am treasurer.
Thank you.
Kalinga Bastra Mahila Sangha Puri.
କରାଯାଇଛି କ୍ୱେଶ୍ଚିନ୍।
ଭୂଇଁଦଳ ନଦୀ
ବସୁମତୀ ସ୍ନାନ।
କ୍ଲବର ପ୍ରେସିଡେଣ୍ଟ, ଶ୍ରୀ ଜଗନ୍ନାଥ ଧାମ ପୁରୀର ନିରୁପମା ଷଡ଼ଙ୍ଗୀ। ଆଜି ଆମେ ଏଠି ରଜ ପାଳନ କରି ଆସିଛୁ। 12 ମାସରେ ଆମର 13 ପର୍ବ ପଡ଼େ ଓଡ଼ିଶାରେ। ଓଡ଼ିଶାରେ ହେଉଛି ରଜ ଏକ ନିଆରା ପର୍ବ। ରଜରେ ଆମେ ସମସ୍ତେ ଏକାଠି ବହୁତ ମଜା କରୁ। ଏହି ରଜ ଆମର ସମସ୍ତ ପୁରପଲ୍ଲୀ ଗ୍ରାମମାନଙ୍କରେ ଦୋଳି ଫୋଳି ଲଗେଇକି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଇଏ କରୁ। ପ୍ରତିବର୍ଷ ଆମର ଏଇ କ୍ଲବରେ ରଜ ପାଳନ କରି ଆସୁଅଛୁ। ଏଇଠି ଆଜି ଆମେ ପୁରା 50-60 ଜଣ ଏକତ୍ରିତ ହୋଇ ଆସିଛୁ। ରଜରେ ଆମେ ବହୁତ ପ୍ରକାର ରଜ କୁଇନ୍ର ରଖିଛୁ, ରଜ ସଜବାଜ ରଖିଛୁ, କୁଇନ୍ସ କମ୍ପିଟିସନ୍ ରଖିଛୁ, ଅଲଗା ଅନ୍ୟାନ୍ୟ ପ୍ରକାର ଗେମ୍ ଆମେ ସବୁ ରଖିଛୁ। ଆଜି ପ୍ରାଇଜ୍ ଦିଆହେବ। ଆଉ ଆମେ ସବୁ ଆଜି ଏକାଠି ପ୍ରତିବର୍ଷ ଆମେ ରଜ ପାଳନ କରି ଆସୁଛୁ। ଆଜି ଆମର ଏଇ ଭୁବନେଶ୍ୱର ହୋଟେଲରେ ଏ ରଜକୁ ଅତି ଜାକଜମକରେ କରି ଆସୁଛୁ। ତେଣୁକରି ଆମକୁ ବହୁତ ଆନନ୍ଦ ଲାଗୁଛି ରଜରେ। ଏମିତି ଆମର ଏଇ ରଜ ହେବ, ଆମକୁ ସବୁ ବହୁତ ଆନନ୍ଦ ଲାଗେ ଏଇ କ୍ଲବରେ। ଆଉ ବହୁତ ଲୋକ ଆଜି ଆମେ ଏକାଠି ହେଇଛୁ।
ଆଉ ସେଇଟା ତ ଜଗନ୍ନାଥ ଧାମରେ ଆମର ଓଡ଼ିଶାରେ ପର୍ବ ସବୁଠୁ ହେଉଛି ନିଆରା ହେଉଛି ରଜ ପର୍ବ। ରଜରେ ଆଜି ସମସ୍ତେ ଆଜି ସଜବାଜ ହେଇ ଆମେ ଏଠିକି ଆସିଛୁ, ଗେମ୍ ଫେମ୍ କଲୁ, ଖୁସି ଲାଗିଲା। ଜୟ ଜଗନ୍ନାଥ।
ହଁ, ବାସ୍।
ଆଗ ନାଇଁ, ବାପ ସେଠୁ ନିଅନ୍ତୁନି। ହଁ, ପଛ। ସେ ଗାର ନାଇଁ, ସେ ଗାର ଆମେ ଦେଇଛୁ। ନାଇଁ, ସେ ଗାର
ଦେଖନ୍ତୁ।
ମୁଁ ହେଲା ଇନ୍ଦିରା, ପାଷ୍ଟ ପ୍ରେସିଡେଣ୍ଟ ଇନ୍ଦିରା ସୁବୁଦ୍ଧି, ଇନରହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ।
ଆଜି ଯେଉଁ ଇନରହୁଇଲ କ୍ଲବ ପକ୍ଷରୁ, ଜଗନ୍ନାଥ ଧାମ ପକ୍ଷରୁ ଯେଉଁ ରଜ ପର୍ବ ପାଇଁ ସବୁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କ'ଣ ସବୁ ଅଛି?
ତେଣୁ ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେଥିରେ ହେଲା ରଜ ଗୋଟେ ନିଆରା ପର୍ବ। ଏଇ ପର୍ବ ଆମ କ୍ଲବର ଗୋଟେ ସବୁ ପ୍ରତିବର୍ଷ ସେଲିବ୍ରେସନ୍ ହୁଏ। ସେଇ ସେଲିବ୍ରେସନ୍ରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଏ। ଆଉ ଏଥିରେ ଆମର ଖାଲି କ୍ଲବ୍ ମେମ୍ବର ତ ନୁହେଁ, କ୍ଲବ୍ ମେମ୍ବର ସାଙ୍ଗରେ ଆମେ ଆମମାନଙ୍କ ସାଙ୍ଗ, ଆମର ଭଉଣୀ, ଭାଉଜ, ଏମିତି ଲେଡ଼ିଜ୍ମାନଙ୍କୁ ନେଇକରି ଆଜି ଗୋଟେ ସେଲିବ୍ରେସନ୍ କରିଥାଉ। ସେଥିରେ କ୍ଲବ୍ ମେମ୍ବର ସାଙ୍ଗରେ ବାହାରୁ ବି ବହୁତ ଗେଷ୍ଟ ଆସିଥାନ୍ତି, ଯାହାଦ୍ୱାରା ଆମକୁ ସେଲିବ୍ରେସନ୍ କରିବାକୁ ଭଲ ଲାଗେ ଆଉ ଗୋଟେ ବନ୍ଧୁ ମିଳନ ଟାଇପ୍ର ଏଇଟା ହୋଇଯାଏ। ଏଥିରେ ଆମର କମ୍ପିଟିସନ୍ ସମସ୍ତେ ପାର୍ଟିସିପେଟ୍ କରନ୍ତି ଆଉ ବହୁତ ଉତ୍ସାହର ସହିତ ବି ପାର୍ଟିସିପେଟ୍ କରନ୍ତି। ତା ଭିତରେ ଆମର ରଜ ସଜବାଜ, ରଜ କୁଇନ୍, ଏଇ ଦୁଇଟା ହେଲା ଆମର ବେଶୀ ମେନ୍। ସେଇ ରଜ ସଜବାଜରେ ଆମେ ସମସ୍ତଙ୍କୁ ଗୋଟେ କ୍ରାଇଟେରିଆ ଦେଇଥାଉ। ତାଙ୍କର ମେହେନ୍ଦି, ତାଙ୍କର ଅଳତା, ତାଙ୍କର ବେଶଭୂଷା, ଡ୍ରେସ୍ ଆଟାୟାର, ଏସବୁ ଉପରେ ପ୍ରାଇଜ୍ ଦେଇଥାଉ। ଆଉ ରଜ କୁଇନ୍ ଯେଉଁ ଅଛି ନା, ରଜ କୁଇନ୍ରେ ଆମେ ଏଇ ରଜ ସଜବାଜ ସବୁ କ୍ରାଇଟେରିଆ ସାଙ୍ଗରେ ଗୋଟେ କୁଇଜ୍ କମ୍ପିଟିସନ୍ କରିଥାଉ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ସେଥିରୁ ଆମେ ମାର୍କିଂ କରି ରଜ କୁଇନ୍ ସେଲିବ୍ରେସନ୍ କରାଯାଏ। ସେଥିପାଇଁ ସମସ୍ତେ ଆସିକି ବହୁତ ଖୁସିରେ ରଜଟା ସେଲିବ୍ରେଟ୍ କରନ୍ତି। ଆଉ ସବୁ ସରିଲା ପରେ ସମସ୍ତ ସାଙ୍ଗରେ ମିଶିକି ଗୋଟେ ପ୍ରୀତି ଭୋଜନ ହୁଏ। ପ୍ରୀତି ଭୋଜନରେ ଆମେ ଏଇଟା ଶେଷ କରୁ।
ଧନ୍ୟବାଦ।
Here. I'm very glad to be here with you, all of you. And I'm also very excited now to announce Raja Queen.
ଆପଣ କାଟନ୍ତୁ।
Happy Raja to all of you, all of us. ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁ ନାରୀ ଝଟମଟ,